ସରକାରଙ୍କ ମାଳମାଳ ଯୋଜନା ହେଉଥିବା ବେଳେ କିନ୍ତୁ ଏଠାରେ କଥାଟା ଟିକେ ସମ୍ପୂର୍ଣ୍ଣ ଅଲଗା। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ତାହା ବାସ୍ତବିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡର ରୂପାଲି ସାହିରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ମିଳିଥିଲା ସସ୍ମିତା ନାୟକଙ୍କୁ, କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କ ଘରଟି ଅନ୍ୟତ୍ର ବିକ୍ରି ହୋଇଯାଇଛି। ସସ୍ମିତା ନାୟକଙ୍କ କହିବା ଉଦ୍ଦେଶ୍ୟ, ତାଙ୍କୁ ରୂପାଲି ସାହିର 9 ନମ୍ବର ୱାର୍ଡର କାଉନସିଲର ଲବଙ୍ଗ ଦେଇ ବଡ଼ ଚଞ୍ଚକତାର ସହିତ ତାଙ୍କ ଆଧାର କାର୍ଡଟି ମାଗି ନେଇ କହିଲେ, ତୋର ପ୍ରଧାନମନ୍ତ୍ରୀ ଆବାସରେ ଏହି ଆଧାର କାର୍ଡ ଲାଗିବ। ଏଣୁ ସସ୍ମିତା ନାୟକ ଅନ୍ଧ ପରି କିଛି ନ ବୁଝି ତାଙ୍କ ଉପରେ ବିଶ୍ୱାସ କରି ଆଧାର କାର୍ଡଟି ଲବଙ୍ଗ ଦେଇଙ୍କୁ ଦେଇଥିଲେ।
ରୂପାଳିରୁ ଯେଉଁ ଲବଙ୍ଗ ନାୟକ, ଯେଉଁ କାଉନସିଲର, ମୋଠୁ ମାଗିନେଲା ଆଧାର କାର୍ଡ଼। ସେଠୁ ମୁଁ କହିଲି, କ'ଣ ପାଇଁ ନେଉଛ? ସିଏ କହିଲା, ତୋର ଘର ଦିଆଯିବ। ମୋ ଆଧାର କାର୍ଡ଼ ନେଇକିନି ଆଉ ଜଣଙ୍କ ନାଁ ବସନ୍ତ ନାୟକ, ତାର ପିଲା ଛୁଆ ମାଇପ କେହି ନାହାନ୍ତି। ସିଏ ହେଉଛି ମୋ ଆଧାର କାର୍ଡ଼ ସେ ସ୍ତ୍ରୀରେ ସଜେଇକିନି ତାକୁ ଘର ଦିଆଯାଇଛି। ମୁଁ ଯେତେବେଳେ ଯାଏ ଅଫିସକି, ସିଏ କହିଲା, ତ ତମେ ଘର ପାଇସାରିଛ, ଆଉ କ'ଣ ଆସିଛ ଘର ପାଇଁ? ସେଠୁ ମୁଁ କହିଲି, କେମିତି? କହିଲା, ହେଉଛି ତୋ ସ୍ୱାମୀ ନା ବସନ୍ତ ନାୟକ, ତୋ ନାଁ ପରା ସସ୍ମିତା ନାୟକ, ଆଉ ପୁଣି କ'ଣ କହୁଛୁ ସୁକୁମାର ନାୟକ ମୋ ସ୍ୱାମୀ ନା? ସୁକୁମାର ନାୟକ ନା ଆସୁନି ଏଇଠି, କମ୍ପ୍ୟୁଟରରେ ବସନ୍ତ ନାୟକ ଆସୁଛି। ତ ସେଠୁ ଫେରାଇ ଦେଲେ। ମୁଁ ପୁଣି ଆସିକିନି ଏଠୁ ପୁଣି ଗୋଟେ ନାସି ଅଫିସରେ ଦରଖାସ୍ତଟେ ପକେଇଲି ଆଜ୍ଞା। ପୁଣି ପକେଇଲି ଗୋଟେ ଥାନାରେ, ଥାନାବାଲା ନାହିଁ କଲେ ଯେମିତି ମୁଁ ସବ୍ କଲେକ୍ଟର ଅଫିସରେ ଖଣ୍ଡେ ପକେଇଛି। ଆଉ ମୁଁ କହିଲି, କ'ଣ ହେଉଛି ମୋ ଘରଟା ଆଜ୍ଞା, ଏମିତି କେମିତି ଫର୍ଜରୀ ହେଲା? ମୁଁ କହିଲା, ସେ ଯାହା ଦେଲେ ଡକୁମେଣ୍ଟ ମୁଁ ସେଇଆ କଲି, ଆଉ ତମ ସ୍ୱାମୀ ତ ଦେଲେ ନିଜେ, ଆଉ କାହାକୁ କହିବ? ମୁଁ କହିଲି, ମୋ ସ୍ୱାମୀ ସେ ତ ନୁହନ୍ତି, ବସନ୍ତ ନାୟକ ନୁହନ୍ତି ତ, ମୋ ସ୍ୱାମୀ ନା ହେଉଛି ସୁକୁମାର ନାୟକ ଆଜ୍ଞା। କାଉନସିଲର ଏମିତି କରିଛି ନେଇକି ଆଉ ଫର୍ଜରୀ କାମ କରିଛି। ଆଉ ମୁଁ ଡକୁମେଣ୍ଟ ଧରି ବସିଛି ମୋର ଯେଉଁ ଇଏ ୱାର୍କ ଅର୍ଡ଼ର, ମୋତେ କହିଲା, ତମେ ଘର ହେଇସାରିଛି ତମର। ଆଉ କେମିତି ଘର ହେଇଛି? ଆମର ତ କିଛି ହେଇନି। କହୁଛି ତମର ଘର ହେଇସାରିଛି।
କାଉନସିଲର ସେହି କାର୍ଡଟିକୁ ନେଇ ବଡ଼ ଖେଳ ଖେଳିଦେଲେ। ସେହି ରୂପାଲି ସାହିର ବସନ୍ତ ନାୟକ ନାମକ ଏକ ବ୍ୟକ୍ତିର କିଏ ପିଲା ଛୁଆ ସ୍ତ୍ରୀ ନଥିଲେ। ଲବଙ୍ଗ ଦେଇ କାଉନସିଲର ସସ୍ମିତା ନାୟକର ଆଧାର କାର୍ଡକୁ ବସନ୍ତ ନାୟକର ସ୍ତ୍ରୀ ସଜାଇ ସସ୍ମିତା ନାମରେ ଥିବା ପ୍ରଧାନମନ୍ତ୍ରୀ ଆବାସକୁ ବସନ୍ତକୁ ବିକ୍ରି କରିଦେଲେ। ସସ୍ମିତା ନାୟକ ଘରର ଅବସ୍ଥା ଏପରି ଯେ ଘର ଭିତରେ ଦେଖିଲେ ଆକାଶ ଦେଖାଯାଉଛି। ସସ୍ମିତା ନାୟକଙ୍କର ତିନି ତିନୋଟି ପିଲା ସହିତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମିଶାଇ ତାଙ୍କର 5 ଜଣର କୁଟୁମ୍ବ। ସେ 5 ଜଣ ଦିନେ ଖାଇଲେ ଆର ଓଳିକୁ ଉପାସ। କିନ୍ତୁ ଏଠାରେ ଦୈବର ବିଡ଼ମ୍ବନା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠେ, ଯଦି ଗରିବମାନେ ଦିନେ ଖାଇଲେ ଦିନେ ଉପାସ, ସେଇ ଗରିବମାନଙ୍କର ସାହା ଭରସା କିଏ? ଯଦି ଗରିବମାନଙ୍କୁ ଘର ମିଳେ, ସେ ଘରକୁ ଚଞ୍ଚକତାର ସହିତ ବିକ୍ରି କରାଯାଏ, ସେହି କ୍ଷେତ୍ରରେ ଦାୟୀ କିଏ?
ସେ ଖାଲି ଘର କରିବେ। ଆଉ ଏ ବିଷୟରେ ମୁଁ ଜାଣିନି। ଯେଉଁ ଘର ଆସୁଛି, ଆବାସ ଆସୁଛି, ମୁଁ କହି ସମସ୍ତଙ୍କୁ ୱାର୍ଡ଼ରେ ଜଣେଇ ଦେଉଛି। ସେମାନେ ନିଜେ ସବୁ ଫର୍ମ ଇତି ସିତି ସବୁ ପୂରଣ କରି ନେଇ ନିଜେ ସେମାନେ ଯେଉଁ ଅଫିସରେ ଦାଖଲ କରୁଛନ୍ତି। କାଉନସିଲର ଜରିଆରେ ଦଉନାହାନ୍ତି। ସେ ନିଜେ ଯୋଉ ଜମା କରୁଛନ୍ତି ଅଫିସରେ। ନିଜେ ସେ କଥା ଜାଣିଥିବେ। ମୁଁ ତ ଏ ବିଷୟରେ କିଛି କହିପାରିବିନି, ମୋ ଜରିଆରେ ଯାଉନି, ମୁଁ କିଛି କହିପାରିବିନି। ମୁଁ ଏ ବିଷୟରେ ଜାଣିନି, ଅଫିସ ଜାଣିଥିବ ସବୁ କଥା।
ଆଜ୍ଞା, ତାଙ୍କର ଘରଟି ହେଇସାରିଛି?
ଆସିଛି, ସେମାନେ ବା ଯୋଉ ଆରମ୍ଭ କରିନାହାନ୍ତି ଘର।
ଆଜ୍ଞା, ସେ କହୁଛନ୍ତି ଯେ ବର୍ତ୍ତମାନ ଅଫିସ ଗଲେ, ଅଫିସ କହୁଛି ତମର ଘର ହେଇସାରିଛି ବୋଲି, ଏଇଟା କ'ଣ ସତ୍ୟ?
ତାଙ୍କର ଘର ହେଇଛି, ସେ କରିନାହାନ୍ତି, ଅବଶ୍ୟ କରିବେ। ତାଙ୍କର ତ ଲେଆଉଟ ଦେଲେ ଘର କରିବେ। ହଁ।
ଆଜ୍ଞା, ତାଙ୍କର ଯୋଉ ଆଧାର କାର୍ଡ ଆପଣ ଆଣିଥିଲେ କି?
ନା, ମୁଁ ତାଙ୍କର ଆଧାର କଣ ପାଇଁ ଆଣିବି ଯେ? କୋଉ କାଉନସିଲର ହାତକୁ ଆଧାର ଦେବେ? ସବୁ ୱାର୍ଡ ଲୋକ। ତାଙ୍କ ଆଧାର ମୁଁ ମୋ ଘରକୁ କଣ ପାଇଁ ଆସିବ? ସେ ନିଜେ ସବୁ ଜେରକ୍ସ ଫେରକ୍ସ କଲେ, ନିଜେ ନେଇକିରି ଫର୍ମ ବୁଝେଇଲେ ଅଫିସରେ।
ତାହେଲେ ଶେଷ
ମୁଁ ତ କିଛି ଜାଣିନି ଏ ବିଷୟରେ, ମୋ ହାତକୁ ଦେଇନାହାନ୍ତି। ମୁଁ ଜେରକ୍ସ କରିଛି ନା ମୋର କଣ ପଡ଼ିଛି ଯେ କରିବା ପାଇଁ ସବୁ ତାଙ୍କ ପାଇଁ ଜେରକ୍ସ ଫେରକ୍ସ ମୁଁ ଜମା କରିବି କଣ ପାଇଁ? ସେ ନିଜେ ସବୁ କଲେ, ମୁଁ ଖାଲି କହିଦେଲି ମୋ ତରଫରୁ, ସଇଲା ବାସ୍।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।